ଚାଲିଛି ଏଠି ଆଜି ଆମେ ଦେଖି ବୁଲିବା। ହଁ, ଉଠିଲେ ଆପଣ ବହୁତ ବୟସ୍କ ମା ଗୋଟେ। ଏ ବୟସ୍କ ଲୋକମାନଙ୍କ ପାଇଁ ଏଠି କ'ଣ ବ୍ୟବସ୍ଥା କରିଛନ୍ତି ନା କରିନାହାନ୍ତି କିଛି? ହେଲେ ଆ ପ୍ରତି ଯଦି କ'ଣ ଟିକେ ବ୍ୟବସ୍ଥା କରିଥାନ୍ତେ ବୋଲି ବୋଲେ ବହୁତ ଭଲ ହୁଅନ୍ତା। ଏତିକି ତ ମ୍ୟାଡ଼ାମ୍, ଆପଣ କ'ଣ ଭୋଟ ଦେବାକୁ ଆସିଲେ? ଆପଣ ଖୁସି କେତିକି ଲାଗୁଛି 5 ବର୍ଷରେ ଥରେ ଭୋଟ?
ଆସିଛୁ, ବଟ୍ ଏଠି କିଛି ମାନେ ଗାଇଡ଼ଲାଇନ୍ କିଛି ଗାଇଡ଼ଲାଇନ୍ ନାହିଁ ତ ବହୁତ ସମୟ ବାହାରେ ୱେଟ୍ କରିବାକୁ ପଡ଼ୁଛି।
ଏ ଯେଉଁ ସାମାଜିକ ଦୂରତାର କଥା, ସେ ସାମାଜିକ ଦୂରତା କିଛି ରହିଲାନି।
ବହୁତ ସମୟ ହେଲାଣି ଆମକୁ ବାହାରେ ୱେଟ୍ କରୁଛୁ।
ଆଉ ବୟସ୍କ ଲୋକ ପାଇଁ ମଧ୍ୟ କୌଣସି ବ୍ୟବସ୍ଥା
ନା, କୌଣସି ବ୍ୟବସ୍ଥା ନାହିଁ।
କିଛି କରିନାହାନ୍ତି। ଧନ୍ୟବାଦ। ଧରିକି ଆସିଛନ୍ତି ଏଠି ଯେଉଁ ଲାଗିଛି ଆପଣ?
ବର୍ତ୍ତମାନ ଡିଷ୍ଟର୍ବ ଚାଲିଛି, କିଛି ଲୋକ ଡିଷ୍ଟର୍ବ କରୁଛନ୍ତି, ସବୁ
ଇଲେକ୍ସନ କ'ଣ ଶାନ୍ତି ଶୃଙ୍ଖଳା ଚାଲିଛି ନା କୌଣସି ବିଶୃଙ୍ଖଳା?
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ବିଶୃଙ୍ଖଳା ପରିସ୍ଥିତି ହେଇଛି ବର୍ତ୍ତମାନ, ଏଥିପାଇଁ କିଛି ପୋଲିସର ବହୁତ ଅଭାବ ଅଛି, ଷ୍ଟାଫ୍ ମାତ୍ର କମ୍ ଅଛନ୍ତି, ସେଇଥିପାଇଁ ଟିକେ ବିଶୃଙ୍ଖଳା ଚାଲିଛି। କିନ୍ତୁ ସକାଳୁ ଗାଇଡ଼ଲାଇନ୍ ଅନୁସାରେ ଠିକ୍ଠାକ୍ ଚାଲିଛି।
ଷ୍ଟାଫ୍ ଭାଇମାନଙ୍କ ଟିକେ ଅଭାବ।
ଅଭାବ ରହିଛି। ଷ୍ଟାଫ୍ର ରିକ୍ୱାର ଥିଲା, ଷ୍ଟାଫ୍ ରିକ୍ୱାର ନାହିଁ, ସେଇଟା ଅଭାବ ଚାଲିଛି।
ତୁ ପଛରେ ରହୁଛୁ ହେଲା।
ଆମେ ରଖିବାକୁ ଚାହୁଁଛୁ ଯେ ଯେଉଁ ଆମର ଅଛି 6 ନମ୍ବର ବୁଥ୍, ଏ 6 ନମ୍ବର ବୁଥରେ ୱିଦାଉଟ୍ କ୍ୟୁରେ ଚାଲିଛି ଏବଂ 8 ଜଣ ଲୋକ ଏଠି ଭୋଟ ଦେବା ପାଇଁ ଦୀର୍ଘ 2 ଘଣ୍ଟା ଧରି ଏଠି ଯାହା ଡିଷ୍ଟର୍ବାନ୍ସ କରୁଛନ୍ତି, ତାହା ଉପରେ ଆମର ହେଉଛି ପ୍ରତିକ୍ରିୟା। ତେଣୁକରି ପୋଲିସ ପ୍ରଶାସନକୁ ଆମେ ଏଇଟାକୁ ଆମେ ଜଣେଇଛୁ। ଏ ବର୍ତ୍ତମାନ ଷ୍ଟାଫ୍ ଅଛନ୍ତି, ସେ କଥା ନେଇକି ସେ ବୁଝିବେ। ବର୍ତ୍ତମାନ ଏଇଟା ହେଉଛି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ଆମର ହେଉଛି 3, 4, 5 ନମ୍ବର, 6 ବୁଥ୍। ଆଉ ଏଇ ବିଶେଷ କରିକିରି ଏଇ 6 ନମ୍ବର ବୁଥରେ ହିଁ ଏସବୁ ଚାଲିଛି। ତେଣୁକରି ମୁଁ ମୋର ଧର୍ମପତ୍ନୀ ଯେଉଁ ଅଛନ୍ତି, ଯିଏକି ପ୍ରାର୍ଥିତ୍ୱ କରୁଛନ୍ତି ସରପଞ୍ଚ ପ୍ରାର୍ଥିନୀ, ତାଙ୍କ ତରଫରୁ ମୁଁ କହୁଛି, ଏଇଟା ଗୋଟେ ମୋର ହେଉଛି ଷ୍ଟେଟମେଣ୍ଟ।
ଆପଣ ସରପଞ୍ଚ ପ୍ରାର୍ଥିନୀ, ତାଙ୍କର ଚିହ୍ନ କ'ଣ?
ହଁ, ତାଙ୍କର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ।
ଏଇ 6 ନମ୍ବର ବୁଥରେ ହିଁ କିଛିଟା ବିଶୃଙ୍ଖଳା
ବିଶୃଙ୍ଖଳା ସୃଷ୍ଟି ହେଉଛି। କିଛି ଗୋଟେ ବିଶୃଙ୍ଖଳିତ ଲୋକ ଏଠି ଆସି ବିଶୃଙ୍ଖଳା କରୁଛନ୍ତି। ଏଇଟା ପ୍ରଶାସନକୁ ଆମେ ବି ଜଣାଉଛୁ ଆଉ ଆପଣଙ୍କର ମିଡ଼ିଆ ମାଧ୍ୟମରେ ମଧ୍ୟ ଆମେ ଜଣାଉଛୁ।
ସିନିୟର ମାନେ ସିନିୟର ସିଟିଜେନ୍ ଯେଉଁ ବ୍ୟବସ୍ଥା ଅଛି, ତାର ଉପରେ ଆପଣ ଗୋଟେ ବୟସ୍କ ଲୋକ, ବୟସ୍କ ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା ଏଠି ହେଇଛି କି?
କିଛି ହେଇନି।
କିଛି ନାହିଁ। ସେ ବୟସ୍କ ଲୋକ ମଧ୍ୟ ସେ ଗୋଟେ ଲାଇନରେ ହିଁ ଯାଇକି ଜଗିକି ଭୋଟ ଦେଉଛନ୍ତି।
ଜଗିବା।
ବୟସ୍କ ଲୋକ ପାଇଁ କୌଣସି ବ୍ୟବସ୍ଥା ହେଇନି।
ତାଙ୍କର ଅଣ୍ଟା ପିଠି କାଟିବ, କଣ ମୁଣ୍ଡ କାଟିବ, ସବୁ ମୁଣ୍ଡ ବୁଲେଇ ପଡ଼ିଗଲା ଯାଇକି।
ହଁ, ହେଲେ ଆପଣଙ୍କ କହିବା ହିସାବରେ ବୟସ୍କ ଲୋକ ପାଇଁ କୌଣସି ବ୍ୟବସ୍ଥା ଏଠି କରିନାହାନ୍ତି। ଧନ୍ୟବାଦ।